ମୋର କବିତାର ଶୀର୍ଷକ ଚାଲ ବନ୍ଧୁ ଆମେ ଫେରିଯିବା ଗାଁକୁ। ଚାଲ ବନ୍ଧୁ ଆମେ ଫେରିଯିବା ଗାଁକୁ, ଗାଁ ଦାଣ୍ଡ ଧୂଳି ଦେହେ ହୋଇ ବଳି, ମୁଣ୍ଡିଆ ମାରିବା ଆମେ ମାଆକୁ। ଚାଲ ବନ୍ଧୁ ଆମେ ଫେରିଯିବା ଗାଁକୁ। ଶସ୍ୟ ଶ୍ୟାମଳା ଆମ ଗାଁର ସବୁଜ କ୍ଷେତ, ପ୍ରକୃତି ରାଣୀର ବସୁଛି ନୀତିଦିନ ହାଟ। ଗାଁରେ ନାହିଁ କୌଣସି ଛନ୍ଦ ଓ କପଟ, ଭାଇଚାରା ନେଇ ବସବାସ କରନ୍ତି ବନ୍ଧୁ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟର ଲୋକ। 12 ମାସରେ ପାଳିତ ହୁଏ 13 ପରବ, ନୀତିଦିନ ଗାଁରେ ହୁଏ ମେଳା ମହୋତ୍ସବ। ସବୁ ଗ୍ରାମବାସୀ ମିଳିମିଶି କରି ପାଳନ୍ତି ଉତ୍ସବ, ଭୁଲି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମର ଭେଦଭାବ। ଜଗତର ନାଥ ଶ୍ରୀ ଜଗନ୍ନାଥ ଗାଁର ଇଷ୍ଟଦେବ। ଗାଁରେ ଅଛି ଆମର ମେଞ୍ଚ ନାନୀ, ସ୍ନେହ କାଙ୍ଗାଳୁଣୀ ବୁଢ଼ୀ ମା ଜଣେ। କୁନା, ମୁନା ଓ ଟୁନାକୁ ପାଖରେ ବସାଇ ନୀତିଦିନ କହେ ବୁଢ଼ୀ ଅସୁରୁଣୀ ଗପ। ସ୍ୱାମୀ ପରିତ୍ୟକ୍ତା ମେଞ୍ଚ ନାନୀ ଗୋଟିଏ ସ୍ତ୍ରୀ ଲୋକ। ନବବିବାହିତା ଆମ ଗାଁ ଭୁଆଶୁଣୀ, ସିନ୍ଥିରେ ସିନ୍ଦୁର, ପାଦରେ ନୂପୁର ନାଇ, ସରୁ ଓଢ଼ଣା ଦେଇ ଗାଁ ଦାଣ୍ଡରେ ଚାଲେ ଧୀରେ ଧୀରେ। ନ ଦେଖିବା ଲୋକ ଚାହିଁ ଦେଖନ୍ତି ଥରେ, ଷଠଣା ଶିଖିଛି ବୋଲି କହନ୍ତି ଲୋକ। ସହରଠାରୁ ଆମ ଗାଁ ଶତଗୁଣେ ଭଲ, ନ ଦେଖିବା ଲୋକ ବନ୍ଧୁ ଦେଖିବ ଚାଲ। ସ୍ୱାସ୍ଥ୍ୟକର ପରିବେଶ, ମନଲୋଭା ବେଶ, ସବୁ ଧର୍ମର, ସବୁ ଜାତିର, ସବୁ ଭାବନାର ଏକ ରୂପ। ସବୁ ଧର୍ମର, ସବୁ ଜାତିର, ସବୁ ଭାବନାର ଏକ ରୂପ।
ଧନ୍ୟବାଦ କବି। ମାଟିକୁ ଚୁମ୍ବନ କରି ଶିହରି ଉଠେ ଆକାଶ, ମାଟିକୁ ଚୁମ୍ବନ କରି ଶିହରି ଉଠେ ଆକାଶ, ଆଉ ନିଜକୁ ଆଣେ ନିଜର ଭାବ। ଭିତରକୁ ଅନାଇଲେ ବାରି ହୁଏ।